ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆୟୁର୍ବେଦିକ ଟ୍ରିଟମେଣ୍ଟରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଯେଉଁ ଗଛ ବିଷୟରେ ଚର୍ଚ୍ଚା କରିବାକୁ ଯାଉଛେ, ତା ନାଁ ହେଉଛି ଅପରାଜିତା। ଅପରାଜିତା, ଅପରାଜିତା, ଯିଏକି କେବେ ପରାଜିତ ହୁଏ ନାହିଁ। ଏହି ଗଛ ଆପଣଙ୍କ ବାଇରେ ଥିବ। ଏହାର ଫୁଲ ଦେଖିବାକୁ ନୀଳ ରଙ୍ଗର ଏବଂ ଏହା ବହୁତ ଦୁର୍ଲଭ ଜଡ଼ିବୁଟି। ହଁ ଆଜ୍ଞା, ଏହାର ବହୁତ ଉପକାରିତା ଗୁଣ ଅଛି। କ'ଣ ଉପକାର ଗୁଣ ଅଛି, ଆସନ୍ତୁ ଜାଣିବା। ଯଦି ଆପଣଙ୍କର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ଆପଣ କ'ଣ କରନ୍ତୁ, ଏହାର ଚେରକୁ ସଂଗ୍ରହ କରନ୍ତୁ। ଏହାକୁ ଛେଚି ତା ରସକୁ ନାକରେ ତିନି ଠୋପା ପକାନ୍ତୁ, ସକାଳେ ସନ୍ଧ୍ୟାରେ ଦୁଇଥର। ଏବଂ ନାକରେ କେମିତି ପକାଇବେ? ଯେଉଁ ନାକପଟରେ ଆପଣଙ୍କୁ ନିଶ୍ୱାସ ଯାଉଥିବ, ସେଇ ନାକପଟରେ ଦୁଇ ତିନି ଠୋପା ପକାଇବେ ସକାଳେ ସନ୍ଧ୍ୟାରେ। ଦେଖିବେ, ଆପଣଙ୍କ ମାଇଗ୍ରେନ୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଯଦି ଆପଣଙ୍କର ଅଧକପାଳି ହେଉଛି, ଏହାର ଚେରକୁ ଛେଚି ଆପଣ ଅମୃତାଞ୍ଜନ ଲଗେଇଲା ଭଳିଆ ମୁଣ୍ଡରେ ଲଗେଇକି ରଖିବେ। ଏହିପରି କିଛି ଦିନ କଲେ ଦେଖିବେ, ଆପଣଙ୍କର ଅଧକପାଳି ମଧ୍ୟ ଠିକ୍ ହୋଇ।